ବିଜେଡି ଫୋକସ୍ରେ ମହିଳା। ପ୍ରତିଷ୍ଠା ଦିବସରେ ନବୀନ କହିଲେ, ମହିଳା ଆଗେଇଲେ ଆଗେଇବ ଦେଶ। ମହିଳା ସଂରକ୍ଷଣ ପ୍ରସଙ୍ଗରେ ଜାତୀୟ ଦଳକୁ କଲେ ଟାର୍ଗେଟ। କହିଲେ, ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦିଅନ୍ତି, ହେଲେ ନିର୍ବାଚନ ସରିବା ପରେ ଭୁଲିଯାଆନ୍ତି। ନବୀନଙ୍କ ସରଳ ଜୀବନଯାପନ ସମ୍ପର୍କରେ ବିଜେଡି ସଂଗଠନ ସମ୍ପାଦକଙ୍କ ବୟାନ। କହିଲେ, ନିବାସର ପଛପଟେ 1 ବିଏଚ୍କେ ଘରେ ରୁହନ୍ତି ମୁଖ୍ୟମନ୍ତ୍ରୀ, ସେଠୁ ଚାଲେ ଦଳ ଓ ରାଜ୍ୟର ଶାସନ। ନବୀନଙ୍କଠାରୁ ଶୃଙ୍ଖଳା ଶିଖନ୍ତୁ ଦଳୀୟ କର୍ମୀ। ଢେଙ୍କାନାଳରେ ବିଜେପିର ଚାଷୀ ସମ୍ମିଳନୀ। ନୂଆ କୃଷି ଆଇନ ନେଇ କୃଷକଙ୍କୁ ବୁଝାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ଜଗତସିଂହପୁରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର। ଆଜି କ'ଣ ରହିବ ଆଭିମୁଖ୍ୟ, ତା ଉପରେ ନଜର। କଟକ ଡି ବ୍ରଦର୍ସଙ୍କ ଘରେ ଦ୍ୱିତୀୟ ଦିନରେ ରେଡ୍। ସାନ ଭାଇ ସୁଶୀଲକୁ ଆଣି ଜେରା କରୁଛି କମିଶନରେଟ୍ ପୋଲିସ। ଗତକାଲି ସିକ୍ରେଟ ଚାମ୍ବରରୁ ମିଳିଥିଲା ଟଙ୍କା, ବନ୍ଧୁକ ଓ ଗୁଳି। ଆଠଗଡ଼ ପରେ ଚିନ୍ତା ବଢ଼ାଇଲା କଟକ କଣ୍ଟାପଡ଼ା। ଖଣ୍ଡସାଇଲ ଗାଁରୁ କରୋନା ଆକ୍ରାନ୍ତ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ପ୍ରଶାସନ। 10 ଦିନ ପାଇଁ କଟକଣା ରହିବ ବଳବତ୍ତର। ସେପଟେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ କହିଲେ, ପ୍ରତି ମାସରେ ଦୁଇଥର ରୂପ ବଦଳାଉଛି କରୋନା। ପୁରୀବାସୀ କରୁଛନ୍ତି ଜଗା ଦର୍ଶନ। ପ୍ରଥମ ଦିନରେ 7ଟି ୱାର୍ଡବାସୀଙ୍କୁ ମିଳିବ ସୁଯୋଗ। ମନ୍ଦିର ପ୍ରବେଶ ପୂର୍ବରୁ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ। ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ରଖି ବଡ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ପ୍ରସିଦ୍ଧ ହିନ୍ଦୀ କବି ଗୁଲଜାରଙ୍କ କବିତା ସଂକଳନରେ ସ୍ଥାନ ପାଇଲେ ହଳଧର। ପୁସ୍ତକରେ ସ୍ଥାନ ପାଇଛି ହଳଧରଙ୍କ ଦୁଇଟି କବିତା। ସଂକଳନରେ ରହିଛି 34ଟି ଭାଷାର 279 କବିଙ୍କ 365 କବିତା।